ଆଜି ମୁଁ ଖୁବ୍ କମ୍ ସମୟରେ ଚିନି ଦେଇକି ମିଠା ଆମ୍ବ ଆଚାର ବନେଇକି ଦେଖେଇବି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଆଚାରକୁ ବନେଇବା ପାଇଁ ପ୍ରଥମେ ଆମକୁ ଏଇଠି କଞ୍ଚା ଆମ୍ବ ଦରକାର। ଏଇଠି ମୁଁ ହାଫ୍ କେଜି ହେବ କଞ୍ଚା ଆମ୍ବ ନେଇଯାଇଛି। ଆକୁ ମୁଁ ଭଲ ଭାବରେ ସଫା କରି ନେଇଯାଇଛି। ସଫା କରିକି ଧୋଇକି ଆକୁ ଏଇଠି ପୋଛିକି ରଖି ନେଇଯାଇଛି। ଏଇ ଆମ୍ବରେ ବିଲକୁଲ ବି ପାଣି ରହିବନି। ତ ଆଗରୁ ମୁଁ ତାକୁ ଭଲ ଭାବରେ ଶୁଖିଲା କରିକି ଏଇଭଳି ପୋଛି ନେଇଯାଇଛି। ବର୍ତ୍ତମାନ ମୁଁ ତାକୁ କାଟିକି ନେଇ ଆସୁଛି। ଏଇଠି ଦେଖନ୍ତୁ, ଆମ୍ବକୁ ମୁଁ ଛୋଟ ଛୋଟ କରିକି ଏଇଭଳି କାଟି ନେଇଯାଇଛି। ତ ଏଇଠି ମୁଁ ଚୋପା ସହିତ ଏଇଠି କାଟିକି ନେଇଯାଇଛି। ଆପଣ ଚାହିଁଲେ ଚୋପାକୁ ଛଡ଼େଇକି ବି ଏଇ ଆଚାରକୁ ବନେଇ ପାରିବେ। ତ ଚୋପା ସହିତ କାଟିକି ଆକୁ ମୁଁ ଧୋଇକି ବି ଏଇଠି ଫ୍ୟାନ୍ ତଳେ ରଖି ନେଇଥିଲି। ଫ୍ୟାନ୍ ତଳେ ରଖିକି ତା'ର ପୁରା ପାଣିକୁ ଶୁଖେଇ ନେଇଯାଇଛି। ଏଇଠି ଦେଖନ୍ତୁ, ଆମ୍ବ ପୁରା ଶୁଖିଲା ବି ଅଛି। ବିଲକୁଲ ବି ଆଚାର ବନେଇଲା ବେଳେ ବିଲକୁଲ ବି ଏଥିରେ ପାଣି ରହିବନି। ତାପରେ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିନେଇଯାଉଛି। ସବୁ ଆମ୍ବକୁ ବାଉଲରେ ବାହାର କରିସାରିଲା ପରେ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଦେଇଦେଉଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଉଛି। ଯେହେତୁ ଆମେ ମିଠା ଆମ୍ବ ଆଚାର ବନାଉଛେ, ତ ଏଥିରେ ଟିକେ ଅଳ୍ପ ଲୁଣ ଲାଗିବ। ତ ସେଥିପାଇଁ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ତ ତାପରେ ଏଇଠି ମୁଁ 1 କପ୍ ହେବ ଚିନି ନେଇଯାଇଛି। ତ ସେ ଚିନିକୁ ବି ୟା ସାଥିରେ ଦେଇଦେଉଛି। ଆପଣ ଯଦି ଆଉ ଟିକେ ମିଠା ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଚିନି ବି ଏଇଠି ପକାଇ ପାରିବେ। ମୁଁ ଏଇଠି 1 କପ୍ ହେବ ଚିନି ନେଇଯାଇଛି। ତ ସେ ଚିନିକୁ ଦେଇକି ତାକୁ ଭଲ ଭାବରେ ଏଇ ଆମ୍ବ ସାଥିରେ ଗୋଳେଇ ନେଇଯାଉଛି। ଲୁଣ, ହଳଦୀ, ଚିନିକୁ ଭଲ ଭାବରେ ଏଇ ଆମ୍ବ ସାଥିରେ ଗୋଳେଇ ନେଇଯାଉଛି। ଗୋଳେଇ ସାରିଲା ପରେ ଆକୁ ମୁଁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ତ ତା ଭିତରେ ଆମ୍ବ ଟିକେ ଆମର ସଫ୍ଟ ହେଇଯାଇଥିବ ଆଉ ଏ ଚିନି ଲୁଣ ପକାଇବା ଦ୍ୱାରା ୟା ଭିତରୁ ପାଣି ବି ବାହାରିଯିବ। ତାକୁ ମୁଁ ଏଇଠି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ମସଲାକୁ ବନେଇ ନେବା। ତ ସେଥିପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ସୋରିଷ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ପାନମଧୁରୀକୁ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ଆଜୱାଇନ୍ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ମେଥିକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କାକୁ ଦେଇଦେଲି। ଏସବୁକୁ ଦେଇକି ତାକୁ ଟିକେ ହାଲକା ଭାଜି ନେଇଯାଉଛି। ଏସବୁ ଟିକେ ହାଲକା ତା'ର କଲର୍ ଚେଞ୍ଜ ହେଇଯିବ, ତ ସେ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଏଇ ମସଲାକୁ ଭାଜିବେ, ନହେଲେ ସେ ବେଶୀ ତାତିଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଆମର ଏଇ ମସଲାର କଲର୍ ଚେଞ୍ଜ ହେଇଗଲାଣି, ଟିକେ ହାଲକା ଭାଜି ହେଇଗଲାଣି। ତାପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ବାହାର କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ୟାର ମୁଁ ପାଉଡ଼ର ବନେଇ ନେବି। ତ ତାପରେ ଏଇଠି ଦେଖନ୍ତୁ, ସେଇ କଡ଼େଇରେ ଏଇଠି ମୁଁ 1/4 କପ୍ ଏଇଠି ସୋରିଷ ତେଲକୁ ନେଇଯାଇଛି। ତେଲକୁ ଏଇଠି ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲରେ ଧୂଆଁ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଗରମ କରୁନି। ତେଲରେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି ଗରମ କରି ନେଇଯାଉଛି। ଗରମ ହେଇସାରିଲା ପରେ ଏଇଠି ମୁଁ ତା ଭିତରେ ପଞ୍ଚୁ ଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଇଯାଉଛି। ତା ସାଥିରେ ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ଏଇଠି ହେଙ୍ଗୁକୁ ବି ଦେଇଦେଉଛି। ତ ହେଙ୍ଗୁ, ପଞ୍ଚ ଫୁଟଣକୁ ତାକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଯେଉଁ ଆମ୍ବରେ ମୁଁ ଚିନି, ଲୁଣ, ହଳଦୀ ଦେଇକି ଗୋଳେଇକି ରଖିଥିଲି, ତ ସେ ଆମ୍ବକୁ ଏଇଠି ମୁଁ ଦେଇଦେଉଛି। ଆମ୍ବକୁ ଦେଇ ସାରିଲା ପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ କାଶ୍ମୀରୀ ରେଡ଼୍ ଚିଲିକୁ ନେଇଯାଇଛି। ଏଇ ରେଡ଼୍ ଚିଲିରେ ବହୁତ ହି ବଢ଼ିଆ କଲର୍ ଆସିବ ଆଚାରରେ ଆଉ ଇଏ ରାଗ ବିଲକୁଲ ବି ହେବ ନାହିଁ। ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲା ପରେ ଏଇଠିରୁ କେତେ ପାଣି ବି ବାହାରିଗଲାଣି। ଏ ପାଣି ସବୁ ଶୁଖିବା ପର୍ଯ୍ୟନ୍ତ ତାକୁ ଏଇପରି କୁକ୍ କରିନେବେ। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ତାକୁ ଏମିତି ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଏଇପରି କୁକ୍ କରିନେବେ। ଏସବୁ ପାଣି ଭଲ ଭାବରେ ଶୁଖିଯିବ। ଶୁଖିଗଲେ ହିଁ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ଯେହେତୁ ଆମେ ଆକୁ ସାଙ୍ଗେ ସାଙ୍ଗେ ବନାଉଛେ, ତ ସେଥିପାଇଁ ତାକୁ ଏଇସବୁ ପାଣିକୁ ଶୁଖେଇବା ନିହାତି ଦରକାର। ନହେଲେ ଆପଣ ଚାହିଁଲେ ଖରାରେ ଶୁଖେଇକି ବି ଏଇ ପାଣିକୁ ସବୁ ମାରିପାରିବେ। ଏଇ ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଏଇପରି କୁକ୍ କରି ନେଇଯାଉଛି। କିଛି ସମୟ କୁକ୍ କଲା ପରେ ଏବେ ଦେଖନ୍ତୁ, ଏବେ ଆମର ପାଣି ଅଳ୍ପ ଅଳ୍ପ ଶୁଖି ଆସିଲାଣି। ଇଏ ଆଗ ଅପେକ୍ଷା ବହଳିଆ ହେଇ ଆସିଲାଣି। ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏଇଠି ମୁଁ ପାଉଡ଼ର କରିକି ନେଇ ଆସିଛି। ତ ସେଇ ମସଲାର ପାଉଡ଼ରକୁ ଏଇଠି ମୁଁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଭିନେଗାରକୁ ଦେଇଦେଉଛି। ଭିନେଗାର ଦେଲେ ଏଇ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତ ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ତାକୁ ଆଉ ଟିକେ ସମୟ ପାଇଁ ଏମିତି କୁକ୍ କରିନେଇଯାଉଛି। ମସଲା ଯେତେବେଳେ ଏଇ ଆଚାର ସାଥିରେ, ଆମ୍ବ ସାଥିରେ ଭଲ ଭାବରେ ଲାଗିଯିବ, ତ ସେ ପର୍ଯ୍ୟନ୍ତ ତାକୁ ଏଇପରି କୁକ୍ କରିନେଇଯାଉଛି। ତ ଇଏ ଆଉ ଟିକେ ବହଳିଆ ବି ହେଇଯିବ, ମସଲା ବି ଆମର।
ଆମ୍ବ ସାଥିରେ ଭଲ ଭାବରେ ଲାଗିଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଆମ୍ବ ସାଥିରେ ମସଲା ପୁରା ଭଲ ଭାବରେ ଲାଗିଗଲାଣି। ଇଏ ଆଗ ଅପେକ୍ଷା ବହଳିଆ ବି ହେଇଗଲାଣି। ଆଚାର ଆମର ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହୋଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆଚାର ଆମର ଭଲ ଭାବରେ ଥଣ୍ଡା ହେଲାଣି। ଏଇଠି ମୁଁ ଗୋଟେ ବାଉଲକୁ ବାହାର କରି ନେଇଯାଇଛି ଆଚାରକୁ। ଏବେ ଆମର ଆଚାର ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ସାଙ୍ଗେ ସାଙ୍ଗେ ଆକୁ ଖାଇ ବି ପାରିବେ, କିନ୍ତୁ ଯଦି ଆପଣ ଆକୁ 8 ଦିନ ପର୍ଯ୍ୟନ୍ତ ଗୋଟେ ବୋତଲରେ ଭର୍ତ୍ତି କରିକି ଖରାରେ ଶୁଖେଇ ନେବେ, ଇଏ ପୁରା ବର୍ଷେ ପର୍ଯ୍ୟନ୍ତ ରହିଯିବ, କିଛି ବି ଖରାପ ହେବନି ଏ ଆଚାର। ଏହିପରି ଏଇ ଆଚାରକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଠି ମୁଁ ଗୋଟେ କାଚର ବୋତଲ ନେଇଯାଇଛି। ତ ସେଇ କାଚର ବୋତଲ ଭିତରେ ଏଇ ଆଚାରକୁ ମୁଁ ଏଇଠି ଷ୍ଟୋର୍ କରି ନେଇଯାଉଛି। ବୋତଲରେ ଭର୍ତ୍ତି କରିକି ଆକୁ ମୁଁ ଖରାରେ 8 ଦିନ ପର୍ଯ୍ୟନ୍ତ ଶୁଖେଇ ନେବି। ଶୁଖେଇ ନେଲେ କି ଆଚାରଟା ଆମର ବର୍ଷ ସାରା ପାଇଁ ରହିଯିବ, କିଛି ବି ଖରାପ ହେବନି। ଏଇ ଆମ୍ବ ବି ଆଉ ଟିକେ ଭଲ ଭାବରେ ପୁରା ସଫ୍ଟ ହେଇଯିବ ଆଉ ଆଚାର ଭଲ ଭାବରେ ଶୁଖିଯିବ, ଯାହାକି ଆପଣଙ୍କର ଆଚାର ବିଲକୁଲ ବି ଖରାପ ହେବନି, ବର୍ଷେ ପର୍ଯ୍ୟନ୍ତ ରହିଯିବ। ଆଉ ଏଇ ଆଚାରଟା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏହିପରି ଏଇ ଆମ୍ବର ଆଚାରକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ଏଇ ଆଚାରକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।